ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖାଉଛି ଫ୍ରେଣ୍ଡସ୍, ମୋର ୟୁଟ୍ୟୁବରେ ଫ୍ରେଣ୍ଡସ୍ ସବୁ ଭିଡ଼ିଓର ଫ୍ରେଣ୍ଡସ୍ ଥମ୍ବନେଲ୍ ଲାଗିଛି, ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ କେମିତି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ଫ୍ରେଣ୍ଡସ୍ ଥମ୍ବନେଲ୍ ଲଗାଇ ପାରିବେ, ଆଜି ଏ ଭିଡ଼ିଓରେ ଆପଣମାନେ ଶିଖିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଫ୍ରେଣ୍ଡସ୍ ନୂଆ ଅଛନ୍ତି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଫ୍ରେଣ୍ଡସ୍, ଏ ଚ୍ୟାନେଲରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏମିତି YouTube related friends tips and tricks video ଆପଣମାନଙ୍କୁ ସବୁବେଳେ ଦେଖିବାକୁ ମିଳିବ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଭିଡ଼ିଓରେ ଫ୍ରେଣ୍ଡସ୍ ଥମ୍ବନେଲ୍ ଲଗାଇବା ପାଇଁ ହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ବହୁତ ସାରା ସେଟିଂ ଅଛି କରିବା ପାଇଁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଜାଣିନାହାନ୍ତି ଫ୍ରେଣ୍ଡସ୍ କେଉଁ କେଉଁ ସବୁ ସେଟିଂ କରିବାକୁ ପଡ଼ିବ, ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ସେଟିଂ କରିବାକୁ ପଡ଼ିବ, ହେଲା। ତ ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ ଆପଣମାନେ କ୍ରୋମ୍ ଆପ୍କୁ ଓପେନ୍ କରିବେ। କ୍ରୋମ୍ ଆପ୍କୁ ଓପେନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ସର୍ଚ୍ଚ ଅର୍ ଟାଇପ୍ URL, ହେଲା। ତାପରେ ଟ୍ୟାପ୍ କରିବା। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଛି YT studio, ହେଲା। YT studio friends ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆସିଗଲା ୟୁଟ୍ୟୁବ୍ ଷ୍ଟୁଡ଼ିଓ, ହେଲା। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ ଫ୍ରେଣ୍ଡସ୍ ଲଙ୍ଗ୍ ପ୍ରେସ୍ କରିକି ରଖିବେ। ରଖିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି open in YouTube in group। ତ ଆପଣମାନେ ସିମ୍ପଲି ତା ଉପରେ ଟ୍ୟାପ୍ କରିବେ। ତା ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତଳେ ଫ୍ରେଣ୍ଡସ୍ ଆଉ ଗୋଟେ ପେଜ୍ ଓପେନ୍ ହେଇକି ଆସିଗଲା। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେ ପେଜ୍କୁ ଓପେନ୍ କରିବେ, ହେଲା। ପେଜ୍କୁ ଓପେନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଲୋଡ଼ିଂ ହେଇଗଲା। ଲୋଡ଼ିଂ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସାଇଡ଼୍ରେ ଫ୍ରେଣ୍ଡସ୍ ଗୋଟେ ସେଟିଂର ଆଇକନ୍ ଅଛି, ହେଲା। ପୁରା ସବୁଠୁ ତଳେ ଫ୍ରେଣ୍ଡସ୍ ଉପରେ ସେଟିଂର ଆଇକନ୍ ଅଛି। ତ ସିମ୍ପଲି ଫ୍ରେଣ୍ଡସ୍ ଆପଣମାନେ ତା ଉପରେ ଟ୍ୟାପ୍ କରିବେ। ତା ଉପରେ ଫ୍ରେଣ୍ଡସ୍ ଆପଣମାନେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଚ୍ୟାନେଲ୍ସ। ତ ଆପଣମାନେ ସିମ୍ପଲି ସେ ଚ୍ୟାନେଲ୍ସ ଉପରେ ଟ୍ୟାପ୍ କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲାଷ୍ଟରେ ଅଛି ଫ୍ରେଣ୍ଡସ୍ ଫିଚର ଏଲିଜିବିଲିଟି। ତ ଫ୍ରେଣ୍ଡସ୍ ଆପଣମାନେ ଫିଚର ଏଲିଜିବିଲିଟିରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତିନିଟି ଯାକ ଫ୍ରେଣ୍ଡସ୍ ମୋର ସେଟିଂ ପୁରା ଇନେବଲ୍ ଅଛି, ହେଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଇନେବଲ୍ ନାହିଁ, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଇନେବଲ୍ କରିବାକୁ ପଡ଼ିବ। ତା ଫଳରେ ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଫ୍ରେଣ୍ଡସ୍ ଥମ୍ବନେଲ୍ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଏ ତିନିଟା ସେଟିଂକୁ ଫ୍ରେଣ୍ଡସ୍ ଆପଣମାନେ କେମିତି ଫ୍ରେଣ୍ଡସ୍ ଇନେବଲ୍ କରିବେ, ତ ଫ୍ରେଣ୍ଡସ୍ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ହେଲା। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆସିଯିବ। ଆଉ ଫ୍ରେଣ୍ଡସ୍ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଫ୍ରେଣ୍ଡସ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ହେଲା। ତ ଆପଣମାନେ ଫ୍ରେଣ୍ଡସ୍ ସେ ଭିଡ଼ିଓକୁ ଦେଖିକି ଫ୍ରେଣ୍ଡସ୍ ଆପଣମାନଙ୍କର ଏ ଯେଉଁ ଫ୍ରେଣ୍ଡସ୍ ଫିଚର ଏଲିଜିବିଲିଟି ଫ୍ରେଣ୍ଡସ୍ ସେଟିଂକୁ ଫ୍ରେଣ୍ଡସ୍ କମ୍ପ୍ଲିଟ୍ କରିପାରିବେ, ହେଲା। କମ୍ପ୍ଲିଟ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ୟୁଟ୍ୟୁବ୍ ଭିଡ଼ିଓ ଯେମିତି ଫ୍ରେଣ୍ଡସ୍ ଆପଣମାନେ ନର୍ମାଲି ଅପଲୋଡ଼ କରୁଛନ୍ତି ଫ୍ରେଣ୍ଡସ୍, ସେମିତି ଅପଲୋଡ଼ କରିବେ। ଅପଲୋଡ଼ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲି ଆପଣମାନେ ଫୋନ୍ରେ YT studio ଆପ୍କୁ ଓପେନ୍ କରିବେ, ହେଲା। YT studio ଆପ୍କୁ ଓପେନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଯେତେ ବି ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓ ବି ଅପଲୋଡ଼ କରିଦେବେ, ତ ଫ୍ରେଣ୍ଡସ୍ ଏଠି ଆପଣଙ୍କ ଆଗରେ ଆସିଯିବ, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲି ମୁଁ ଗୋଟେ ଏଇଟା ମୋର ଭିଡ଼ିଓକୁ ଚୁଜ୍ କରିଦେଲି। ଚୁଜ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ କେମିତି ଫ୍ରେଣ୍ଡସ୍ ଆର ଥମ୍ବନେଲ୍ ଚେଞ୍ଜ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ଉପରେ ଗୋଟେ ପେନସିଲ୍ ଆଇକନ୍ ଆସୁଛି। ତ ଆପଣମାନେ ସିମ୍ପଲି ସେ ପେନସିଲ୍ ଆଇକନ୍ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଆସିଗଲା ଆଉ ଗୋଟେ ପେନସିଲ୍ର ଆଇକନ୍। ତ ଆପଣମାନେ ସିମ୍ପଲି ତା ଉପରେ ଟ୍ୟାପ୍ କରିବେ। ତା ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ତିନିଟା ଥମ୍ବନେଲ୍ ସଜେଷ୍ଟ କରୁଛି ୟୁଟ୍ୟୁବ୍ ନିଜେ, ହେଲା। ୟୁଟ୍ୟୁବ୍ ସଜେଷ୍ଟ କରୁଛି ତିନିଟା ଥମ୍ବନେଲ୍ ଆମକୁ, ଆପଣମାନଙ୍କୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଚାହିଁବେ, ତାହେଲେ ଫ୍ରେଣ୍ଡସ୍ ସେ ତିନିଟାରୁ ଫ୍ରେଣ୍ଡସ୍ ଆପଣମାନେ ରଖିପାରିବେ, ହେଲା। ତ କିନ୍ତୁ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି ଫ୍ରେଣ୍ଡସ୍, ଏ ତିନିଟା ଫ୍ରେଣ୍ଡସ୍ ଆପଣମାନେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍ ଏବେ ମୁଁ ଯେଉଁ ଥମ୍ବନେଲ୍ ଅଛି ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଥମ୍ବନେଲ୍ ଆପଣମାନଙ୍କୁ ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ ଭଲସେ କହିଦେଉଛି ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ରଖିବା କ'ଣ ପାଇଁ ଜରୁରୀ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଯଦି ଥମ୍ବନେଲ୍ ରଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଭିଡ଼ିଓରେ କ୍ଲିକ୍ ଥ୍ରୋ ରେଟ୍ ବଢ଼ିବ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଫ୍ରେଣ୍ଡସ୍ ଭ୍ୟୁଜ୍ ମଧ୍ୟ ବଢ଼ିବ, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଚେଞ୍ଜ କରିବାକୁ ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଚେଞ୍ଜ। ତ ଆପଣମାନେ ସିମ୍ପଲି ଚେଞ୍ଜ ଉପରେ ଟ୍ୟାପ୍ କରିବେ, ହେଲା। ଚେଞ୍ଜ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଗ୍ୟାଲେରୀରେ ଫ୍ରେଣ୍ଡସ୍ ଯେତେ ବି ଫଟୋ ଥିବ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଶୋ କରିଦେବ, ହେଲା। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଫାଷ୍ଟ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଫ୍ରେଣ୍ଡସ୍ ଗୋଟେ ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। କ୍ରିଏଟ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଫ୍ରେଣ୍ଡସ୍ କ୍ରିଏଟ୍ ଥମ୍ବନେଲ୍ଟା ଏଠି ଶୋ ହୋଇଥିବ। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସିଲେକ୍ଟ କରିବେ। ଆଉ ସିଲେକ୍ଟ କରିକି ଫ୍ରେଣ୍ଡସ୍ ଏଠି ଆପଣମାନେ ଡନ୍ କରିଦେବେ। ଡନ୍ କରିବା ପରେ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଫ୍ରେଣ୍ଡସ୍ ଥମ୍ବନେଲ୍ ଲାଗିଯିବ, ହେଲା। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଏ ଭିଡ଼ିଓରେ ଜାଣିଗଲେ ଯେ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଭିଡ଼ିଓରେ କେମିତି ଥମ୍ବନେଲ୍ ଲଗାଯାଏ, ହେଲା। ତ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଜଣା ନାହିଁ ଯେ ଥମ୍ବନେଲ୍ କେମିତି ଫ୍ରେଣ୍ଡସ୍ କ୍ରିଏଟ୍ କରିବେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ପାଇଁ, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଫ୍ରେଣ୍ଡସ୍ ସ୍ପେଶିଆଲ୍ ଭିଡ଼ିଓ ଆଣିବି ଯେ ଆପଣମାନେ ଫ୍ରେଣ୍ଡସ୍ କେମିତି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ କ୍ରିଏଟ୍ କରିପାରିବେ, ହେଲା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି ଯେ ଆପଣମାନେ କେମିତି ଗୋଟେ ଥମ୍ବନେଲ୍ କ୍ରିଏଟ୍ କରିପାରିବେ। ଆଉ ଫ୍ରେଣ୍ଡସ୍ ତା ଫ୍ରେଣ୍ଡସ୍ ଥମ୍ବନେଲ୍ ରିଲେଟେଡ଼ ଫ୍ରେଣ୍ଡସ୍ ବହୁତ ସାରା ଆଇଡ଼ିଆ ମଧ୍ୟ ଦେବି। ଆପଣମାନେ ଫ୍ରେଣ୍ଡସ୍ ଯେଉଁ ଟାଇପ୍ର ଫ୍ରେଣ୍ଡସ୍ ଥମ୍ବନେଲ୍ ଚାହିଁବେ, ଆପଣମାନେ କ୍ରିଏଟ୍ କରିପାରିବେ ନିଜ ମୋବାଇଲରେ, ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଆପଣମାନେ ଯଦି ଭଲ ଲାଗିଛି ଆଉ ଟିକେ ବି ହେଲ୍ପଫୁଲ୍ ଅଛି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିବ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛ, ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। କାରଣ ଫ୍ରେଣ୍ଡସ୍ ଏ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ସବୁବେଳେ ମୋ ଚ୍ୟାନେଲ୍ ଦେଖିବାକୁ ମିଳିବ। ତ ଆଜିର ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଏଇଠି ରଖିବା। ଯାହା ବି ଡାଉଟ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.